Good morning, good morning. Sit down, sit down. ତମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଏଇ ବର୍ଷର ତମ ସମସ୍ତ ବ୍ୟାଚ୍ ପିଲାଙ୍କର ଅଲ୍ ଓଡ଼ିଶା ଟୁର୍ ଯିବା ପାଇଁ ମନସ୍ଥ ହେଇଯାଇଛି। ଲିସନ୍, ଲିସନ୍, ଆସନ୍ତା 15 ତାରିଖ ଦିନ ଡେଟ୍ ଫିକ୍ସ ହେଇଯାଇଛି। 13 ତାରିଖ ସୁଦ୍ଧା 10,000 ଟଙ୍କା ଲେଖା ସମସ୍ତେ ଅଫିସରେ ଡିପୋଜିଟ୍ କରିଦବ। ଓକେ? ଅନୁ, ଏଇ ଅନୁ, ଅନୁ।
Yes ma'am.
କଣ ହେଇଛି ତୋର?
କିଛି ନାହିଁ। ବାପା, ପଇସା କଥା କଣ ହେଲା? ଦବ କି ନାହିଁ?
ବାପା, ତାକୁ ଦେଇ ଦଉନ ପଇସା।
ଆରେ 500 1000 ହେଇଥିଲେ ସିନା ଚଳିଥାନ୍ତା, ଇଏ ନା 10,000 ଟଙ୍କା ମାଗୁଛି।
ବାପା, ଅଲ୍ ଓଡ଼ିଶା ଟୁର୍ ନା।
ଶୁଣୁ, କୌଣସି ଟୁର୍ ଫୁର୍ ପାଇଁ ମୋ ପାଖରେ ପଇସା ନାହିଁ।
ଏ ରୀନା, ତଳେ ପାଟି କଣ ପାଇଁ ହଉଛି?
ଅନୁ କଲେଜ ଟୁରରେ ଯିବା ପାଇଁ ପଇସା ମାଗୁଛି ତ, ବାପା ମନା କରିବାରୁ ସେ ପାଟି କରୁଛି।
ତୁ ତ ସବୁବେଳେ ଖର୍ଚ୍ଚ ପାଇଁ ଟଙ୍କା ନେଉଛୁ, ପୁଣି ଏବେ 10,000 ଟଙ୍କା ମାଗୁଛୁ। ସବୁ ଟଙ୍କା ବେକାରରେ ଖର୍ଚ୍ଚ କରିଦେବୁ।
ଏ ରୀନା।
ହଁ ଭାଇ।
ଅନୁ କହିବୁ ଉପରକୁ ଆସିବ।
ହଉ ଭାଇ।
ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ ସମସ୍ତେ ଯାଉଛନ୍ତି।
ଅନୁ, ତତେ ଭାଇ ଉପରେ ଡାକୁଛନ୍ତି, ତୁ ଯା।
ବାପା, ତମେ ପଇସା ଦବନି ତ? ଠିକ ଅଛି, ମୁଁ ଭାଇ ପାଖକୁ ଯାଉଛି।
ବାପା, ତମେ ଅଯଥାରେ କାହିଁ ଟେନସନ ହଉଛ କହିଲ? ଭାଇ ଅଛି ନା ତା କଥା ବୁଝିବାକୁ।
ହଁ, ସେଇ ଭାଇ ତ ତା ମୁହଁ ବଢଉଛି ନା। ଏଥର ଟଙ୍କା ଦଉ, ତାପରେ ତା କଥା ମୁଁ ବୁଝିବିନି।
ଏ ଲୋହି, ଶୁଣିଲୁ? ମୁଁ ତୋତେ ପଇସା ଦେବି ବୋଲି କହିଥିଲି, ତୁ ବାପାଙ୍କୁ କାଇଁ ମାଗିଲୁ? ହଉ, କେତେ ଦରକାର?
10,000।
ଚେକ୍ ନେବେ? ଏଇଟା ଧର। 10,000 ନାଇଁ? ନେ।
ତୋ ଆକାଉଣ୍ଟରେ ପଇସା ଅଛି ତ?
ମାନେ?
ନାଇଁ, ଏମିତି କହୁ କହୁ କହିଦେଲି।
କହୁ କହୁ କହିଦେଲୁ? ବେଶୀ ହଉଛି, ବୁଝିଲୁ?
କିଛି ଚିଠି ଆସିନି ଆଜ୍ଞା।
ମାଇ ଡିଅର୍ ଜିତ୍, ତମର ଲଭ୍ ଲେଟର ମିଳିଲା। କେମିତି ତାର ଉତ୍ତର ଦେବି ମୁଁ ଜାଣିପାରୁନଥିଲି। ସେଥିପାଇଁ 10-15 ଦିନ ସମୟ ଲାଗିଲା। ମୁଁ କେବେ ବି ଭାବିନଥିଲି ତମେ ମୋତେ ଏମିତି ଲେଖିବ ବୋଲି। କିନ୍ତୁ ତମ ଲଭ୍ ଲେଟରଟା ଆମ ପ୍ରିନ୍ସିପାଲଙ୍କ ହାତରେ ପଡ଼ିଗଲା। ସେଥିପାଇଁ ଆଉ କଲେଜ ଠିକଣାରେ ଚିଠି ଲେଖିବନି। ଆମେ ସମସ୍ତେ 10-15 ଦିନ ପାଇଁ ଅଲ୍ ଓଡ଼ିଶା ଟୁର୍ରେ ଯାଉଛୁ। ଫେରିଲା ପରେ ମୁଁ ତମକୁ ନୂଆ ଆଡ୍ରେସ୍ ଦେବି, ତାପରେ ତମେ ଚିଠି ଲେଖିବ। ତମ ଲଭ୍ ଲେଟରର କି ଉତ୍ତର ଦେବି ମୁଁ ଜାଣିପାରୁନି, ତଥାପି ଚିଠିଟିଏ ଲେଖୁଛି। ଇତି ତମର ମୋନାଲିସା।
କିଏ ସେ ଡାକୁଛି କୋଉଠି ମତେ?